ହରି ବୋଲ।
ଚିତ୍ରାଦୃଶ୍ୟ ସମ୍ପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବା। ତାଙ୍କର ଦାମ୍ପତ୍ୟ ଜୀବନ ସୁଖ।
ପ୍ରଭୁ କାର୍ତ୍ତିକେଶ୍ୱରାୟ ନମଃ।
Hi everyone, welcome back to my channel. ତ ଆଜିର ବ୍ଲଗ୍ ସମସ୍ତଙ୍କର ବହୁତ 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 ରିକ୍ୱେଷ୍ଟ ଥିଲା କି ଦିଦି ଏନଗେଜମେଣ୍ଟର ବ୍ଲଗ୍ ଆଣନ୍ତୁ। ତ ଫାଇନାଲି ଏ ବ୍ଲଗ୍ଟା ହେଉଛି engagement blog and I Hope କି ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ପ୍ରଡ଼କ୍ଟ ବିଷୟରେ ଟିକେ କଥା ହେଇଯିବା, ଦେନ୍ ତାପରେ ଷ୍ଟାର୍ଟ କରିବା ବ୍ଲଗ୍। ତ ଆଜି ଆମେ ଡିସ୍କସନ୍ କରିବା ବି ବ୍ଲଣ୍ଟର ହଟ୍ ସଟ୍ ହିଟ୍ ପ୍ରୋଟେକ୍ସନ୍ ବିଷୟରେ and hair finishing gel stick ବିଷୟରେ, ଆଉ ତାକୁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିକି ବି ଦେଖିବା କି ଏଇଟା କେତେ ଇଫେକ୍ଟିଭ। ତ ଏଇଠି ମୁଁ ଗୋଟେ ଟେଷ୍ଟ କରିବା ପାଇଁ ଦେଖନ୍ତୁ ଇୟରବଡ୍ ନେଇଛି। ସେଥିରେ ମୁଁ କୌଣସି ବି ପ୍ରଡ଼କ୍ଟ ୟୁଜ୍ କରିନି କି କିଛି ବି ସ୍ପ୍ରେ ଲଗେଇନି। ମୁଁ ତାକୁ ଡାଇରେକ୍ଟଲି ଦେଖନ୍ତୁ ଏବେ ନିଆଁରେ ଦେଖାଉଛି ଆଉ ଏଇଟା କେମିତି ପୋଡ଼ିକି ଦେଖନ୍ତୁ କଳା ପଡ଼ିଯାଉଛି। ତାମାନେ ଯଦି ଆମେ ଚୁଟିରେ ଏମିତି ଡାଇରେକ୍ଟ ମେସିନ୍ ଲଗାଉଛେ, ତାହେଲେ ଆମ ଚୁଟି ଏମିତି ବହୁତ ନଷ୍ଟ ହେଇଯାଏ। ଆଣ୍ଡ ଆର ପଟରେ ମୁଁ ଯେଉଁ ବି ବ୍ଲଣ୍ଟର ହିଟ୍ ପ୍ରୋଟେକ୍ସନ୍ ରଖିଥିଲି, ତାକୁ ବି ଆପ୍ଲାଏ କରିବି, ଦେନ୍ ତାକୁ ନିଆଁରେ ଦେଖେଇବି। ୱାଓ, ରେଜଲ୍ଟ ଆପଣମାନେ ଦେଖିପାରୁଥିବେ, କହିବା କିଛି ବି ଦରକାର ନାହିଁ। ଦେଖିପାରୁଥିବେ ଗୋଟେ ପଟେ ଏକଦମ କଳା ହେଇଯାଇଛି ପୋଡ଼ିକି ଆଣ୍ଡ ଆଉ ଗୋଟେ ପଟେ ଦେଖନ୍ତୁ ଯେମିତି ଥିଲା ସେମିତି ଅଛି। ତାମାନେ ଏଇଟା ଯଦି ଆମେ ୟୁଜ୍ କରିକି କୌଣସି ବି ମେସିନ୍ ୟୁଜ୍ କରୁଛେ ଆମ ଚୁଟିରେ, ତାହେଲେ ଆମ ଚୁଟି ବହୁତ ସେଫ୍ ରୁହେ। ତ ଚାଲନ୍ତୁ ଏବେ ଟିକେ ମୁଁ ହିଟ୍ ପ୍ରୋଟେକ୍ସନ୍ ୟୁଜ୍ କରିକି ହାଲକା ଟିକେ ଚୁଟିକି କର୍ଲ କରିଦେବି। ଆଣ୍ଡ ସବୁଠୁ ବେଷ୍ଟ କଥା ହେଉଛି ଏଥିରେ ମିଶିକି ରହିଛି ଗ୍ରେପସିଡ୍ ଅଏଲ୍, ତା ସହିତ ପ୍ରୋ ଭାଇଟାମିନ୍ B5, ଯେଉଁଟାକି ଆମ ହେୟାର ପାଇଁ ବହୁତ ଭଲ। ଏବେ ମୁଁ ଆପଣମାନଙ୍କୁ କହୁଛି କି ହେୟାର ଫିନିସିଂ ଜେଲ୍ ଷ୍ଟିକ୍ର କାମ କ'ଣ। ତ ଦେଖିପାରୁଥିବେ ଏଠି ମୋ ଚୁଟିର କେମିତି ସବୁ ବେବି ହେୟାର ବାହାରି ପଡ଼ିଛି, ବହୁତ ଖରାପ ଦେଖାଯାଉଛି। ଆପଣ ହେୟାର ଷ୍ଟାଇଲ୍ ଯାହା ବି କରନ୍ତୁ, ଯଦି ଏମିତି ବେବି ହେୟାର ବାହାରି ପଡ଼ିଥିବ, ତାହେଲେ ଜମା ବି ଫିନିସିଂ ଲାଗେନି, ଭଲ ଲାଗେନି ଜମା ବି। ତ ସେଥିପାଇଁ ବେଳେବେଳେ ଆମେ ପାଣି ହାତ ମାରୁ। ତ ଏବେ ସେଇଟା ଜମା ବି କରିବା ଦରକାର ନାହିଁ, କାହିଁକିନା ଏଇ ଯେଉଁ ହେୟାର ଫିନିସିଂ ଜେଲ୍ ଷ୍ଟିକ୍ ଅଛି, ଏଇଟା 24 ଆୱାର୍ସ ଯାଏଁ ରୁହେ। ଆକୁ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଚୁଟି ଏକଦମ ଫିନିସିଂ ଦେଖାଯିବ। ଅଲସୋ ଏଇଟା ହେଉଛି non sticky and light weight. ଏଇସବୁ ପ୍ରଡକ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ ଆଭେଲେବଲ୍ ଅଛି। ଯଦି ବିବ୍ଲଣ୍ଟ ୱେବସାଇଟ୍ରୁ ଆଣୁଛନ୍ତି, ତାହେଲେ 20% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ ଅର୍ଚିତା2025। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଏପଟେ ମୁଁ ଅଲମୋଷ୍ଟ ରେଡ଼ି ହେବା ଉପରେ। ମୁଁ ମେକଅପ୍ ନିଜେ ନେଇ ନେଇଛି। ମୋର ଇଚ୍ଛା ଥିଲା କି ମୋ ଏନଗେଜମେଣ୍ଟର ମେକଅପ୍ ମୁଁ ନିଜେ ହିଁ କରିବି। ଆଣ୍ଡ ହେୟାର ଷ୍ଟାଇଲ୍ ପାଇଁ ମୁଁ ମନ୍ଦାକିନୀ ଦିଦିଙ୍କୁ ଡାକିଥିଲି, ଜଣେ ହେୟାର ଡ୍ରେସରକୁ, because ସେ ବହୁତ ବଢ଼ିଆ କରନ୍ତି। ତାପରେ ନିଜେ କରିବା ବି ହେୟାର ଷ୍ଟାଇଲ୍ ପସିବଲ୍ ନୁହଁ। ତ ଏଇଠି ମୁଁ ବି କଲି, ମମି ବି କଲା।
ପଛ ବୁଲି ଯା, ଖସିଗଲା, ଟିକେ ଖସିଗଲା। ଇଏ କିଏ? ମାନେ ଆମେ ସମସ୍ତେ ଘର ଭିତରେ, ଇଏ ଦୌଡ଼ିକି ଆସିକି ବାହାରକୁ ପଳେଇ ଆସିଛି। ମାନେ ଆମେ ଜାକୁଲ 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 ଖୋଜିଲା ବେଳକୁ ଜାକୁଲ ଆସିକି ବାହାରେ। ମାନେ ଏ ପିଲାଟା କଣ ମୁଁ ବୁଝିପାରୁନି, ଏତେ ଏକ୍ସାଇଟମେଣ୍ଟ କଣ ପାଇଁ? ମାନେ ମୁଁ ବି ଏତିକି ଏକ୍ସାଇଟମେଣ୍ଟ, ମାନେ ମୋ ଭିତରେ ବି ଏତିକି ମାନେ ଏକ୍ସାଇଟମେଣ୍ଟ ନାହିଁ ଯେତିକି ତା ଭିତରେ ଅଛି। ଦେଖୁନ କେମିତି ଆଗରେ ଆସିକି ବସିଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି।
ଦେଖନ୍ତୁ ଜାକଲୁ ଆସି କେମିତି ଆଗରେ ବସିଛି। ମାନେ ସେ ଜାଣି ସାରିଲାଣି କି ଆମେ ଗୋଟେ କୁଆଡ଼େ ବାହାରକୁ ଯାଉଛୁ, ଘରେ ଗୋଟେ କ'ଣ ଫଙ୍କସନ୍ ଅଛି, ତ ସେ ଯିବ ବୋଲି ଦେଖନ୍ତୁ ପୁରା ମଣିଷ ଭଳିଆ ଆଗରେ ଆସିକି ବସିଯାଇଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ କଟକ ଧବଳେଶ୍ୱର ମନ୍ଦିରରେ। ଭାଇ ଏଠି ସବୁ ବୁଝାବୁଝି କରୁଥିଲା, ଯେହେତୁ ସେ କଟକରେ ତ ରୁହେ, ତ ସିଏ ସବୁ କିଛି ହ୍ୟାଣ୍ଡେଲ୍ କରୁଥିଲା। ଆଣ୍ଡ ମନୋଜ ବି ତାଙ୍କ ଘରୁ ଅଲରେଡ଼ି ବାହାରି ଆସିଲେଣି, କିନ୍ତୁ ଆମେ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ। ଜଲ୍ଦି ତ କହିବିନି, ମାନେ ମନୋଜଙ୍କଠୁ ଟିକେ ଜଲ୍ଦି ପଳେଇ ଆସିଥିଲୁ, ନହେଲେ ଅଲରେଡ଼ି ସେତେବେଳକୁ 10ଟା 10:30 ହେଇଗଲାଣି। ତ ଏଇଠି ମାମୁଁ ମାଇଁ ଛିଡ଼ା ହେଇଛନ୍ତି। ଉପରକୁ ଗଲେ ମନ୍ଦିରକୁ ରାସ୍ତା, ଆଉ ତଳେ ଏଇଠି ଗୋଟେ ନିରୁପମା ହୋଟେଲ ଆମେ ନେଇଛୁ, ଯୋଉଠିକି ଆମେ ଏବେ ରେଷ୍ଟ ନେବୁ, ଟିକେ ଫ୍ରେଶ୍ ହବୁ। ଦେନ୍ ତାପରେ ସମସ୍ତେ ଗେଷ୍ଟ ବି ଏଇଠିକି ଆସିବେ।
ମୁଁ ଯୋଉ ଅବସ୍ଥାରେ ଆଇଛି ଦେଖିଲୁଣି ନା, ମୁଁ କୋଉ ଅବସ୍ଥାରେ ଆଇଛି।
ସେ ଏଙ୍ଗେଲ ଦେଖୁଛି କୋଉଟା ଦେଖ। ତ ଏଇଟା ଗୋଟେ ରୁମ୍ ନିଆହେଇଛି, ଯୋଉଠିକି ଅଛନ୍ତି ମାମୁଁ ମାଇଁ। ଏଇଟା ପୁରା ରୁମ୍। ଆଉ ଏଠି ଇଏ ବି ଅଛି, ସୋନାଲି ବାଥରୁମ୍ ଯାଇଛି। ଆଉ ଆର ରୁମ୍ ଦେଖାଉଛି, ୱେଟ୍। ଆର ରୁମ୍ରେ ଅଛି ଜାକଲୁ ପାକଲୁ ଟାକଲୁ। ଏଇଟା ବାବା ଯାଉଛନ୍ତି ସେପଟେ, ବାବାଙ୍କୁ ମୁଁ ପରେ ଦେଖେଇବି। ଆଉ ଏ ରୁମ୍ରେ ଅଛି ଇଏ ଜେଜେମା, ଜେଜେ ଆଉ ମୋ ଟିବୁନ। ଆଉ ଏଇଟା ହେଉଛି ଏଇ ରୁମ୍। ଆଉ ମୁଁ ଏଇ ଗେଟଅପ୍ରେ ବୁଲୁଛି, ତାକୁ ଚେଞ୍ଜ କରିବି ଏବେ। ଚେଞ୍ଜ କରିକି ପିନ୍ଧିବି ଶାଢ଼ୀ। କାନ୍ଦୁଛି ନା, ତାକୁ ସେଥିପାଇଁ ଖୋଲିଦେଲି। ଆଉ ଏଇଠି ବସିଛି ମୋ ଧନ। ଏଇଟା ମୋ ଗୁଦଲୁ।
ପାଣି ଖାଇବି, ପାଣି ଖାଇବି। ତାକୁ ସମସ୍ତେ ଘେରିଗଲେ।
ଆକୁ ଦେଖିକି।
ତା ନାଁ କଣ କହୁଛ? ନାଁ କଣ କହୁଛୁ? ତାର ଜାକୁଲୁ। ଜାକୁଲୁ ଆମର ଫ୍ରେଣ୍ଡ ହବୁ, ଜାକୁଲୁ ଆମ ସାଙ୍ଗ ହବୁ, ସେ ବଢିଆ ସାଙ୍ଗ ହବ, କିଛି କାମୁଡେନି କାହାକୁ।
ତ ଏବେ ଆସିକି ପହଞ୍ଚିଗଲେ ମନୋଜ ଘର ଲୋକ। ଆଉ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି ଏଠି କିଏ କିଏ ଅଛନ୍ତି। ଏଠି ଅଛନ୍ତି ମନୋଜଙ୍କ ମା ଆଉ ମନୋଜଙ୍କ ଦି ଭଉଣୀ, ଅଙ୍କଲ ମେ ବି ଭିତରେ ଅଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କୁ ଆଉଥରେ ବି ଦେଖେଇଦେବି ଆଉ ପୁରା କ୍ଲିୟରଲି କହିଦେବି କି କିଏ ବଡ଼, କିଏ ସାନ ଆଣ୍ଡ କ'ଣ।
କଂଗ୍ରାଚୁଲେସନ। କେମିତି ଲାଗୁଛି ମୋ ଦିଦି ଏଙ୍ଗେଜମେଣ୍ଟ ଆସିଛନ୍ତି ଆପଣ?
ଆରେ ଜାକୁଲୁ, ଟିକେ ରହ।
ନିଦ ଛାଡ଼ିଲେ ମୁଁ ଗୋଟେ ଶୋଇଥାନ୍ତି। ମୁଁ ସକାଳୁ ଫୋନ କଲେ ମୁଁ ଶୋଇପଡ଼ିଲି ଟିକେ।
ଏ ଜାକୁଲୁ, ଓ ବାବାରେ।
ଓଲୋ ଓଲୋ ଓଲୋ, ସେ ଦେଖିକି କଣ କଣ ବନ୍ଧା ହେଇଛି, ବନ୍ଧା ହେଇଛି, ବନ୍ଧା ହେଇଯିବ।
ଏ ଯେଉଁ କୁନି କ୍ୟୁଟ୍ ଝିଅଟାକୁ ଦେଖୁଛନ୍ତି, ୟା ନାଁ ହେଉଛି ସାଇନି। ଇଏ ହେଉଛି ମନୋଜଙ୍କର ତିନି ଭଉଣୀ, ତିନି ଭଉଣୀଙ୍କ ଭିତରୁ ଯିଏ ବଡ଼ ତାଙ୍କ ଝିଅ।
ଆମେ ଦୂରରୁ ଦେଖିବୁ। ଚାଲ। ଭାଇ, ସେ ଖୁସି ହେଇଯାଉଛି।
କିଛି କରିବନି।
ଜାକୁଲୁ, ତୁ ସେମିତି ହେଲେ ସେ ଡରି ଯାଉଛି ନା, କୁନି ଛୁଆ ନା ସେ।
କିଛି କରିବନି। ଆଉ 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 ଗଲେ କଣ, ଗଲେ କଣ? ଓଲୋ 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 ଓଲୋ, କଣ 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 କଣ?
ତ ମନୋଜ ଏଠି ଆସିଲେ ଆମ ଘର ଲୋକଙ୍କୁ ପ୍ରଣାମ କରିବା ପାଇଁ। ଆମ ଘର ଲୋକ ତ କିଏ କିଏ ବସିଛନ୍ତି ଆପଣ ଜାଣିପାରିଥିବେ। ମୋ ଦି ଭାଇ, ଦି ଆଈ, ଦି ମାମୁଁ, ତାପରେ ମୋ ମାଉସୀ, ଏମାନେ ସବୁ ଏଠି ବସିଛନ୍ତି।
ମୁଁ କହିଲି ଗାଡ଼ି ଠିଆ କରିକି ଆସିଥିଲି, ମୁଁ ଗଲା ପୁଣି ପଳେଇ ଆସିଲାଣି ଅଟୋରେ। ହଁ।
ସାଇନି।
ଓକେ, ତ ଏବେ ମୁଁ ମନୋଜକୁ ମେକଅପ୍ ଦେବା ଷ୍ଟାର୍ଟ କଲି ଆଉ ତାଙ୍କ ମେକଅପ୍ ମୁଁ ହିଁ କରିବି, ଯେହେତୁ ସିଏ ଏଗ୍ରି କରନ୍ତି କି ତାଙ୍କ ପାଇଁ ମୁଁ ହେଉଛି ସବୁଠୁ ବେଷ୍ଟ ମେକଅପ୍ ଆର୍ଟିଷ୍ଟ। ତାଙ୍କୁ ମୋ ମେକଅପ୍ ବହୁତ ବଢ଼ିଆ ଲାଗେ। ଆଉ ଏମିତିରେ ବି ମୁଁ ଜାଣିଛି ତାଙ୍କ ସ୍କିନ୍ ଟୋନ୍କୁ କେମିତି କ'ଣ କେଉଁଟା ଭଲ ଯିବ, ତ ସେଥିପାଇଁ ମେକଅପ୍ ତାଙ୍କର ପ୍ରାୟ ଟାଇମ୍ ମୁଁ ହିଁ କରେ।
କେମିତି ଲାଗୁଛି ମୋ ଦିଦି ଏଙ୍ଗେଜମେଣ୍ଟକୁ ଆସିଛ ତମେ?
ମା, ଘଣ୍ଟାଟେ ଶୋଇଥାନ୍ତି ବା ସକାଳୁ।
କିଛି ବି, କିଛି ବି, କିଛି ବି, ଘଣ୍ଟେ ଶୋଇବେ।
ସକାଳ କହିଲେ ସକାଳ 9ଟା ବେଳକୁ, ନା ନାଇଁ, କହିଲେ କଣ କହିଲେ, ସକାଳ 9ଟା ବେଳକୁ ଆସି ପହଞ୍ଚିବ ନା, ନ ପହଞ୍ଚିଲେ ରୋଗ ହବ। ମାନେ ଏଠି କେତେ 12:30 ହେଲାଣି।
ହଁ, ଚଳିବ।
ଦେଖା ଦେଖା।
ଦେଖେ, ଆରେ କିଛି ବି ଭାଇ, ଜଲ୍ଦି କର ପ୍ଲିଜ ପ୍ଲିଜ। ଆଜ୍ଞା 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 ଆଜ୍ଞା, ହଉ, ଯାଉଛି, ରୁହ।
ଜେଜେ ମେକଅପ୍ ନେବେ ନା?
ତାଙ୍କୁ ବି ଟିକେ ମେକଅପ୍ ଦେଇଦିଅ।
ଆରେ ମୁଣ୍ଡିଆ ମାରନ୍ତୁ।
ଏଇ ମାନେ ଟିକେ ବେଶୀ ହଉ, ତୁ ଭଲସେ ବସୁନୁ।
ଆଜିର ଡେଲି ମୁଣ୍ଡିଆ ମାରିବ ମତେ।
ଏବେ ମୁଣ୍ଡିଆ ମାରନ୍ତୁ। ମତେ ସୁନ୍ଦର ଦେଖା ଯିବାର ଅଛି ତ ମତେ ଖୁଣି ଦବ।
ଆମେ ଖୁଣିବୁ। ଆମ ଭଉଣୀ ତମେ ଅଧିକ ସୁନ୍ଦର ଦେଖାଯାଇ ପାରିବନି ନା କଣ ଦିଦି? ହଁ ମାନେ ଆମେ ତତେ ସପୋର୍ଟ କରୁଛୁ।
ମେକଅପ୍, ଇଏ ମେକଅପ୍ ହେଲେ ବେଶୀ ଖରାପ ଦେଖାଯାଏ।
ସେଇଟା ଆମେ ବି ଜାଣିଛୁ। ଆମ ଦିଦି ଏତେ ମେକଅପ୍ ବି ନିଏନି।
ମୋ ଦିଦି ମେକଅପ୍ କଣ ବିନା
ମେକଅପ୍ ନଉଥିଲା, କହି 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 ମେକଅପ୍ କମେଇଛି।
ନାଇଁ ମ, ହଁ ନା ଆଉ କଣ।
ମେକଅପ୍ ବହୁତ ନଉଥିଲା।
ଭାଇ, କଣ ସବୁ ଜିନିଷ ନେଇକି ଆସିଛ?
ଗୋଟେ ଜିନିଷ ଭୁଲି ଯାଇଛି।
କଣ ଭୁଲି ଯାଇଛ?
କଦଳୀ ଆଣିବାକୁ ଭୁଲି ଯାଇଛି। ଏଟା ଆଣିଛି, ଆଣିଛି, କଦଳୀ ଅଛି।
ଆସି ଆସିଛି ନା?
ତମେ ବିନା କଦଳୀର ମୋ କେମିତି ଆସିଗଲ?
ଗାଧେଇଛ ନା?
ବେଜ୍ଜତି, ମୁଁ ଜାଣିନି କାହିଁକି ମତେ ଗେଲୁର ବେଜ୍ଜତି ହେଲେ ବହୁତ ମଜା ଲାଗେ ନା ଗେଲୁ? ଭାଇ, ତମର ମୋର ଟିମ୍।
ଗାଧେଇଛ ନା ଗାଧେଇନ?
ତମର ମୋର ଟିମ୍।
ମୁଁ ଗାଧେଇଛି, ସେଇପାଇଁ ତ।
ଇଏ ଯେଉଁ କୁନି ସୁନ୍ଦରୀଟାକୁ ଦେଖୁଛନ୍ତି, ୟା ନାଁ ହେଉଛି ସାକ୍ଷୀ। ଇଏ ହେଲେ ମନୋଜଙ୍କର ସେକେଣ୍ଡ ଭଉଣୀଙ୍କର ଗୋଟେ ଝିଅ। ଆଉ ଇଏ ହେଲେ ତାଙ୍କ ବଡ଼ ଭଉଣୀ, ଆଉ ବଡ଼ ଭଉଣୀଙ୍କର ଇଏ ହେଲେ ପୁଅ।
ଥାଉ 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 ଥାଉ। ସେମାନେ ଏଇ ସେ ତ କହୁଛି ହାଏ ହାଏ। ତମେ ସବୁଥର ରେଡି ହେଇଗଲେ। ଏଇଟା
ତମେ ଏଟା କାଇଁ କର? ଏଟା କଣ?
ଏଇଟା ହଉଛି ମାନେ ବ୍ୟୁଟିଫୁଲ ପୋକି ଷ୍ଟାଇଲ।
ପୋକି।
କାହିଁକି କେମିତି ହଉଛୁ ଧନ?
ଏଇ ଭାଇ, ଭାଇ, ଭାଇ।
ତମେ ଏଇଟା ସେ ଫରେନରକୁ କରିଥିଲ, ମତେ ନୁହଁ।
ମୁଁ ଜାଣିନଥିଲି ସେ କଲମ କରିଥିଲି।
ମାନେ ଗୋଟେ ଫରେନର ତାଙ୍କୁ ଏମିତି ଦେଖି ଏମିତି କଲା, ଇଏ ବି ତାକୁ ଏମିତି କରିଦେଲେ।
ହଉ, ତମ ପାଣିଟା।
ମୁଁ ଏଇଟା ପିନ୍ଧିଛି, ତମେ ଏଇଟା ପିନ୍ଧିଥାଅ। ଚାଲ, ଆମେ ଦି ଜଣ ଏବେ ଏନଗେଜମେଣ୍ଟ କରିବା। ମୁଁ ସୁନ୍ଦର, ମୁଁ କ'ଣ ସୁନ୍ଦରୀ ନୁହଁ? ଭଲ ଦେଖାଯାଉନି।
ଇଏ ଯେଉଁ ରେଡ୍ କଲର୍ ପିନ୍ଧିଛନ୍ତି, ଇଏ ହେଲେ ମୋ ସେକେଣ୍ଡ ନଣନ୍ଦ, ମାନେ ସାକ୍ଷୀଙ୍କ ମମ୍ମି। ଆଣ୍ଡ ନୋ ଡାଉଟ୍ ମୋର ସବୁଯାକ ନଣନ୍ଦ ବହୁତ ହି ସୁନ୍ଦର। ଥାର୍ଡ଼ ଜଣକ ଆସିନାହାନ୍ତି, ଆସିଲେ ମୁଁ ତାଙ୍କ ସହିତ ବି ଆପଣଙ୍କୁ ଦେଖା କରାଉଛି। ଏପଟେ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ମନୋଜଙ୍କ ବଡ଼ ମାମୁଁ ଆଉ ମୋ ବଡ଼ ମାମୁଁ ପୂଜାରେ ବସିଥିଲେ। ଆଉ ଏପଟେ ଦୁଇଟା ଲଗେଜ୍ ଖୋଲା ହେଉଛି, ପୁଅର ଆଉ ଝିଅର, ଯେଉଁଟାକି ପୂଜା ହେବ।
ପ୍ରଭୁ ଯୁବା ସୁବାସା ପରିପୀତ ଆକାଶौ ସମାୟାତಂ ଧୀରାସା କବୟନ୍ତି ସ୍ୱଦ୍ଧ ମନସା ଦେବୟନ୍ତଃ ନମୋ ନମଃ। କେଶଳଙ୍କାର ପୂଜಂ।
ଦେଖ ଦେଖ, ତାକୁ ଏମିତି ଦରକାର। ତାକୁ ଯୋଉ ବାନ୍ଧି ଦଉଛନ୍ତି, ସେ ରାଗି ଯାଉଛି।
ପ୍ୟାମ୍ପରିଂ ଦରକାର ତାକୁ।
ପ୍ୟାମ୍ପରିଂ ଦରକାର 24 ଘଣ୍ଟା।
ମତେ ଖାଲି ଗେଲ କର ସବୁ।
ନାଇଁ, କିଛି ନାହିଁ, ମୁଁ ତମ ଦେହରେ ଠିଆ ହୁଅ।
ଆଉ ଏଇଠି ଆମ ପାଗିଳି ସୋନାଲି ଆମ ନଜର ଉତାରୁଥିଲା। ସାନ ହେଇକି ସେ ନଜର ଉତାରୁଛି, ମାନେ ପାଗିଳିଟା ନିହାତି। ମୁଁ ତାକୁ କହିଲି, କ'ଣ କରୁଛୁ ତୁ? ନା, ତମେ ଦୁଇ ଜଣ ଛିଡ଼ା ହୁଅ, ମୁଁ ନଜର ଉତାରେ। ମୁଁ କହିଲି, ଆମକୁ କିଏ ନଜର କରୁଛୁ, ତୁ ଏଇଟା କାହିଁ କରୁଛୁ? ନା ନା ନା, ମୁଁ କରେ। ଓକେ, ଇଏ ଏବେ ଆସିକି ପହଞ୍ଚିଲେ ମୋ ସାନ ନଣନ୍ଦ, ମାନେ ମନୋଜଙ୍କ ସାନ ଭଉଣୀ। ଯେଉଁ ହୋଟେଲ ଆମେ ନେଇଥିଲୁ, ସେ ହୋଟେଲ ପଛପଟେ ଏମିତି ଡେକୋରେସନ୍ ହେଇଥିଲା କି ଯେଉଁଠିକି ଆମର କେକ୍ କଟାଯିବ, ସେଲିବ୍ରେସନ୍ ଟିକେ ହେବ, ତା ସହିତ ରିଙ୍ଗ ସେରେମନି ହେବ ଆଣ୍ଡ ବାକି ଟିକେ ଆମେ ଫଟୋ ଫଟୋ ଉଠେଇବୁ। ତ ସେଠି ଟିକେ ଏମିତି ସଜା ହେଇଥିଲା। ଆଉ ଜାକୁଲୁ କିନ୍ତୁ ସେଠିକି ଆସିଥିଲା ସୁସୁ କରିବା ପାଇଁ। ମାନେ କ'ଣ ମୁଁ ତାକୁ କହିବି, ମୁଁ ନିଜେ ବି ବୁଝିପାରୁନି। ସେ ସେଇ ଜାଗାରେ ହିଁ ତାକୁ ସୁସୁ କରିବାର ଥିଲା ଆଉ ସେ ସତରେ ସେଇ ଜାଗାରେ ହିଁ, ପୁରା ଫ୍ରଣ୍ଟରେ ହିଁ ସୁସୁ କରିକି ଆସିଲା। ଓକେ, ବ୍ୟସ୍ତ ଭିତରେ ମୁଁ ଆପଣଙ୍କୁ ମୋ ନିଜକୁ ଦେଖିବାକୁ ଭୁଲି ଯାଇଛି। ତ ମୁଁ ଏଠି ଗୋଟେ ଦେଖନ୍ତୁ ଅଫ୍ ହ୍ୱାଇଟ୍ କଲର୍ର ଶାଢ଼ୀଟା ପିନ୍ଧିଛି, ତାକୁ ମ୍ୟାଚ୍ କରିକି ଜୁଏଲାରୀ ଆଣ୍ଡ ଚୁଡ଼ି। ଆଉ ଏସବୁ ମୁଁ କେଉଁଠୁ କ'ଣ ଆଣିଛି, ସେସବୁ ତ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ବହୁତ ଜଣ ପଚାରୁଥିଲେ, ଏବେ ତ କହିବା ଜମା ବି ପସିବଲ୍ ନୁହଁ। ବଟ୍ ମୋତେ ଖାଲି ଏତିକି କହିବେ କି ମୁଁ ସେଦିନ ମୁଁ ଆଉ ମନୋଜ କେମିତି ଦେଖାଯାଉଥିଲୁ।
ମାନେ ତମେ ଜାଣିଥିଲ କିନ୍ତୁ?
ମୁଁ ଜାଣିବିନି ଆଉ ମାଗଣା? ମୁଁ ତାକୁ କହିଥାନ୍ତି, ମୁଁ କହିଲି, ସିଏ ସରପ୍ରାଇଜ, ମୁଁ କାହିଁ କହିବି? ହଉ ତାହେଲେ ଆସିଲେ ଦେଖାହବ ଆଉ।
ଏବେ ଆମକୁ ଡାକିଲେ ମନ୍ଦିରରେ ପୂଜା ହେବା ପାଇଁ, ମାନେ ଝିଅ ପୁଅ ବସିବେ। ବଟ୍ ମମି ଆସିପାରିଲାନି, ଯେହେତୁ ଜାକୁଲୁ ରୁମ୍ରେ ଏକା ଥିଲା। ତ ସମସ୍ତେ ଏଠିକି ପଳେଇ ଆସିଥିଲେ, ତ ମମିକୁ ବାଧ୍ୟ ହେଇକି ସେଠି ତା ପାଖରେ ରହିବାକୁ ପଡ଼ିଲା। ମାନେ ମମି ଏ ପୂଜା ଦେଖିପାରିନି, ଯେଉଁଟାକି କେବଳ ଭାଇ, ବାକି ଆମ ଘର ଲୋକ, ବାକି ବହୁତ ଜଣ ଆଣ୍ଡ ମନୋଜଙ୍କ ଘର ଲୋକ, ଏଇମାନେ ହିଁ ଏଇଠି ଥିଲେ।
ଆହେ ଧବଳେଶ୍ୱର ମହାପ୍ରଭୁ, ମନୋଜ ଅର୍ଚିତାଙ୍କର ପ୍ରଭୁ ଆଜିର ଦିନରେ ମହାପ୍ରସାଦ ବୈବାହିକ ନିର୍ବନ୍ଧ ସଂକଳ୍ପ କାଳେ ଭବନ୍ତ୍ୟ ଯଦା ତାରା ଗ୍ରହ ନକ୍ଷତ୍ର ମୃତ ଜଗସ୍ତୁ ସର୍ବେ ନବଗ୍ରହ ଏକାଦଶା ଫଳଦା ହୁଅନ୍ତୁ। ମନୋଜ ଅର୍ଚିତାଙ୍କର ବୈବାହିକ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦା ନିତ୍ୟନାଘବେ ଐଶ୍ୱର୍ଯ୍ୟं ଧନଜଗତିଶ୍ଚ ମେ ମାନିଶ୍ଚ ଦୁର୍ୟୋଧନେ ତ୍ୟାଗं ସୁତହରଂ ଗୁଣଧର ସତ୍ୟं ଚ କୁନ୍ତୀ ସୁତେ ଜ୍ଞାନୀଷୁ ବିଷ୍ଣୁ ନାରାୟଣ ଧବଳେଶ୍ୱର ମହାପ୍ରଭୁ ମନୋଜମାନସ୍ୟ ମନୋଜ କୁମାରକସ୍ୟ।
ଏଇ ଟାଇମ୍ରେ ମୁଁ ମମିକୁ ବହୁତ ମିସ୍ କଲି, କାହିଁକିନା ମମି ଆକ୍ଚୁଆଲି ଘର ଭିତରେ ଥିଲା, ମାନେ ଜାକଲୁ ପାଖରେ, ତ ସେଇଟା ଦେଖିପାରିଲାନି। ପରେ ଏଇଟାକୁ ମୁଁ ତାକୁ ଭିଡ଼ିଓରେ ଦେଖେଇଲି। ଆଣ୍ଡ ଅବଭିୟସଲି ମୋ ଲାଇଫ୍ର ସବୁଠୁ ବଡ଼ ଦିନ, ମାନେ ସବୁ ଝିଅଙ୍କର ଏଇଟା ଡେଫିନେଟଲି ବଡ଼ ଦିନ। ଗୋଟେ ଅପେକ୍ଷା ଥାଏ କି କେବେ ତାଙ୍କ ଏନଗେଜମେଣ୍ଟ ହେବ। ଦୁଇ ଜଣ ଯାକ ଆମେ ବହୁତ ଇମୋସନାଲ୍ ହେଇଯାଇଥିଲୁ। ମନୋଜ ବି ସେଠି କାନ୍ଦି ପକେଇଥିଲେ, ମୁଁ ବି କାନ୍ଦି ପକେଇଥିଲି, because ସବୁଠୁ ବଡ଼ କଥା ହେଉଛି କି 7 ବର୍ଷର ସମ୍ପର୍କ ଗୋଟେ ଦିନର ନୁହଁ। ମାନେ 7 ବର୍ଷର ଅପେକ୍ଷାର ଯେଉଁ କୁହନ୍ତି ନା, ଅନ୍ତ ଘଟିଲା ଭଳିଆ ହେଲା। ତ ସବୁକିଛି ତ ମୁଁ ଆପଣମାନଙ୍କ ସହ ସେଇଟା ପରେ ସେୟାର କରିବି, କ'ଣ କେମିତି ହେଇଥିଲା କ'ଣ ନାହିଁ। ବଟ୍ ଯାହା ବି ହଉ, ସେ ଟାଇମ୍ରେ ତ ଆମେ ଦୁଇ ଜଣ ଯାକ ବହୁତ ଇମୋସନାଲ୍ ହେଇଯାଇଥିଲୁ। ତ ଏଇଠି ମୁଁ ପ୍ରଥମେ ଗଲି ମୋ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ, କାହିଁକିନା ଆମ ଜୀବନର ଏଇଟା ହେଉଛି ନୂଆ ଆରମ୍ଭ। ଆଉ ଯେଉଁ ପଛରେ ଛିଡ଼ା ହେଇଛନ୍ତି, ସିଏ ହେଲେ ମୋର ଆଉ ଜଣେ ମାମୁଁ।
ବର୍ଣ୍ଣಂ ସୁକୁଲಂ ତ୍ରିନେତ୍ରଂ ସକଲଗଣଯୁतं ଦକ୍ଷଭାଗେ ମୟୂରಂ।
ଆଉ ଏଇଠି ଭାଇ ବହୁତ ଇମୋସନାଲ୍ ହେଇଗଲା। ସମସ୍ତେ ଭାଇ ବିଷୟରେ ବହୁତ ପଚାରୁଥିଲେ କି ସେ କାହିଁ, କେଉଁଠି ଅଛି, କାହିଁକି ଆସିନି। ଆକ୍ଚୁଆଲି ନା ସେସବୁ ଜିନିଷ ଜମା ବି ଦେଖିପାରୁନି, ବହୁତ ଇମୋସନାଲ୍ ହେଇଯାଉଛି, କାହିଁକିନା ତା ଜୀବନ ମୁଁ, ଆଉ ମୋତେ ଛାଡ଼ିକି ରହିବା କଥା ସେ ଚିନ୍ତା କଲା ବେଳକୁ ସେ ବିଶ୍ୱାସ ବି କରିପାରୁନି। ଆପଣମାନେ ଜାଣିଥିବେ କି ତା ପାଇଁ ମୁଁ କ'ଣ। ଅବଭିୟସଲି ମୋତେ ବି ବହୁତ କାନ୍ଦ ଲାଗୁଛି, କିନ୍ତୁ କ'ଣ କରିବା, ଏଇଟା ତ ବିଧିର ବିଧାନ, ଏସବୁ ତ କରିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ମୋମେଣ୍ଟରେ ଭାଇ ବହୁତ ଇମୋସନାଲ୍ ହେଉଥିଲା ଆଉ ବହୁତ କାନ୍ଦୁଥିଲା। ଇଭେନ୍ ସୁଟିଂ ସେଟ୍ରେ ବି ସେ କାନ୍ଦୁଥିଲା, ମୁଁ ଶୁଣିଛି।
ସର୍ବସିଦ୍ଧିପ୍ରଦୋ ଭବ। ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ଏଣ୍ଡ ଇଏ ହେଲେ ମନୋଜଙ୍କ ବାପା ମା, ମାନେ ମୋ ଶାଶୁ ଶ୍ୱଶୁର।
ସେଇଠି ବଡ଼ ବାବା ଯା।
ଗୋଟେ ମୁଣ୍ଡିଆ ମାରିଦେ।
ସରିଲା ନିର୍ବନ୍ଧ କାମ, ଆଉ ମୁଁ ଦୌଡ଼ିକି ଯାଉଛି ମମି ପାଖକୁ କି ତାକୁ ଯାଇକି ସବୁ କିଛି ଜଣେଇବି କି କେମିତି କ'ଣ ସବୁ କାମ ହେଲା, ପୂଜା ହେଲା, କ'ଣ ନାହିଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେବା, ବହୁତ ବଡ଼ ହେଇଗଲାଣି। ଦେଖା ହେବ ଆପଣମାନଙ୍କ ସହିତ ପାର୍ଟ 2 ବ୍ଲଗ୍ରେ। ଏଣ୍ଡ ଏତେ ସାରା ମେସେଜ୍, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ thank you so much. Love you all, bye.